ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗହଙ୍ଗୁ ଗାଁରେ ଆଜି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ସୀମାଞ୍ଚଳ ପରିଡ଼ା ନାମକ ଯୁବକ ଗଲା କିଛି ଦିନ ହେବ ଭୁବନେଶ୍ୱର ରାଜମହଲ ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଥିଲେ। ତେବେ ଗଲା 2 ଦିନ ତଳେ ସେହି ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟି ଆସିକା ରଘୁନାଥ ନଗରର ଜଣେ ଯୁବକଙ୍କ ମୃତ୍ୟୁ ହେବା ପରେ ଶବ ଗାଁକୁ ଫେରିଥିଲା। ହେଲେ ଗହଙ୍ଗୁ ଗାଁ ସୀମାଞ୍ଚଳ ପରିଡ଼ାଙ୍କ କୌଣସି ପତ୍ତା ମିଳିନଥିବା ବେଳେ ସରକାରୀ ସ୍ତରରେ ମଧ୍ୟ ମୃତ୍ୟୁ ଘୋଷଣା ହୋଇନାହିଁ। ଏହାରି ଭିତରେ ମୃତକଙ୍କ ପରିବାର ଲୋକେ ଭୁବନେଶ୍ୱର ଯାଇ 2 ଦିନ ଧରି ଖୋଜାଖୋଜି ପରେ ପୁଣି ଗାଁକୁ ଫେରି ଆସିଛନ୍ତି। ଗାଁ ଶ୍ମଶାନରେ ପ୍ରତୀକ ଶବ ସତ୍କାର ମଧ୍ୟ କରିଛନ୍ତି। ପରିବାର ଲୋକେ ପାଳ ବିଡ଼ାରେ ପୁତ୍ତଳିକା ବନାଇଥିଲେ। ଏମିତିକି ସେହି ପାଳ ବିଡ଼ାକୁ କୋକେଇରେ ଧରି ଗାଁ ଶ୍ମଶାନରେ ପହଞ୍ଚି ଦାହ କରିଥିବାର ଖବର ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ସାର୍, ସୀମାଞ୍ଚଳ ଭାଇଙ୍କ ଏ ଦୁଃଖଦ ଖବର ମାନେ ଶୁଣିବାରୁ ଆମେ ସମସ୍ତେ ଭାଇ ଭଉଣୀମାନେ ମିଶିକି ସମସ୍ତେ ଆମେ ଭୁବନେଶ୍ୱରକୁ ଯାଇଥିଲୁ। ଆଉ ସେଇଠି କିଛି ଖବର ନ ପାଇ ଆମେ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ସମସ୍ତେ ଆମର ଭାଇ ପ୍ରପରଲି ଆଉ ଏ ଦୁନିଆରେ ନାହାନ୍ତି, ସେ ମରିଯାଇଥିବାରୁ ସେଥିପାଇଁ ଆମେ ଆଜି ମାନେ ପ୍ରତୀକ ମାନେ ଶବଦାହ କରି ଆମ ଗାଁର ରୀତିରିବାଜ ଅନୁଯାୟୀ ଆମେ ଯେମିତି କରିବା କଥା ଆଜି ପାଳନ କରିଯାଇଛୁ। ମୋର ଏତିକି ଆଶା, ଆମର ସରକାରଙ୍କୁ ସେଇ ଫ୍ୟାମିଲି ଚଳିବା ପାଇଁ ତାଙ୍କୁ କିଛି ମାନେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳୁ, ନହେଲେ ସେ ତାଙ୍କର ପରିବାର।